ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆପଣମାନଙ୍କୁ ମୋ ତରଫରୁ ଶୁଭ ପଞ୍ଚୁକ। ଆଜି ହେଉଛି କାର୍ତ୍ତିକ ମାସର ପଞ୍ଚୁକ। ଚାଲନ୍ତୁ, ଆଜି ସେଇ ପଞ୍ଚୁକରେ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ମୋ ଚଉରା ପୂଜା ସରିଯାଇଛନ୍ତି, କାହିଁକି ନା ସମୟ ଅଭାବରୁ ମୁଁ ଏମିତି ହିଁ ବନେଇଛି ତରତର ହେଇକି। ଦେଖିବା, କାଲିକି ଚେଷ୍ଟା କରିବି ଭଲସେ କରିବାକୁ। ଆଉ ମୋତେ ତ କିଛି ପେଣ୍ଟିଂ ଆସେନି, ତଥାପି ଏମିତି ଚେଷ୍ଟା କରିଛି। ପ୍ଲିଜ୍ କେହି ଖରାପ କମେଣ୍ଟ ଦେବେନି। ଏବେ ମୋ ଠାକୁର ପୂଜା ହେଉଛି। ସମସ୍ତଙ୍କୁ ମୋ ତରଫରୁ ଶୁଭ ପଞ୍ଚୁକ। ଯେହେତୁ ଆଜି ପଞ୍ଚୁକ, ଏବେ ମୋ ଠାକୁର ପୂଜା ସରିଯାଇଛି। ଦେଖନ୍ତୁ, ଠାକୁର କେତେ ସୁନ୍ଦର ଲାଗୁଛନ୍ତି। ଆଜି ମୁଁ ଲୁଗା ପିନ୍ଧିଛି। ଚାଲନ୍ତୁ ଯିବା। ପିଲାଟା କୁଆଡ଼େ ଗଲା? ଆରେ, ଏଠି ବି ନାହିଁ। ଦେଖିବା। ମୋ ଘଣ୍ଟା ଗୋଟେ ଖରାପ ହେଇଯାଇଛି, ଭଲ ନୁହଁ ଘଣ୍ଟା ଖରାପ। ବାବା, ତମେ ଏଇଠି ଅଛ? ମୁଁ ତମକୁ ଖୋଜୁଛି। ମୁଁ ଯାଇକି ବାହାରୁ ଖୋଜିକି ଆସିଲିଣି। ଚାଲ, ଗାଧେଇଥିବି, ଖାଇବା। ସବୁ ପ୍ୟାଣ୍ଟ ସାର୍ଟ ପଡ଼ିଥିଲା, କିଛି ବି ଶୁଖେଇ ନଥିଲି। ଖରା ବି ଏତେ ଆସୁନି ଦୁଆରକୁ, ଆଉ ସବୁ ଶୁଖେଇଲା ବେଳକୁ ଟିକେ ଟାଇମ୍ ଲାଗୁଛି। ସବୁ ଶୁଖେଇଦେଲି। ଆଉ କାଲିଠୁ ଉପାସ କରିକି ଏଇନା ଖାଲି 10 ଦିନ ଯାକ ଖାଲି ଅରୁଆ ଉପରେ ଯିବ ଖାଲି, କାହିଁକି ନା ପଞ୍ଚୁକ ପୁଣି ବ୍ରତ ସୋମବାର ଏମିତି ସବୁ ଚାଲିଥିଲା। ସାତ୍ବିକୀ ବାବାଙ୍କର ତାଙ୍କୁ ଗାଧେଇଥିଲେ, ସେ ଆସିକି ଖେଳରେ ମାତିଛନ୍ତି। ଚାଲନ୍ତୁ ଯିବା, ମୁଁ କ'ଣ ଟିକେ କରିବି। ମୁଁ ଏବେ ଯାଉଛି ଚକୁଳି ପିଠା ବନେଇବି, ଟିକେ ଖାଇବି, ଭୋକ ବି କଲାଣି। ଚାଲନ୍ତୁ, ମୁଁ ବନେଇ ଦେଉଛି। ମୋତେ ନା ପିଠା କିଛି ଆସିନି, ଧୀରେ ଧୀରେ ସବୁ ଶିଖୁଛି। ହେଲାନି ଏଇଟା। ଆଉ ମୋତେ କାକେରା ପିଠା ଗଢ଼ି ଆସିଛି ବହୁତ, ସୁଜି କାକେରା ବହୁତ ଭଲସେ କରି ଆସିଛି, ସେଇଟା ବି ମୁଁ ନିଜେ ବନେଇ ଦେଉଛି। ଆହୁରି ଆହୁରି କେତେ ସାରା ପିଠା ଅଛି, ସବୁ ଗୋଟେ ଶିଖିବାକୁ ଗୋଟେ ଭଲ ଲାଗେ।
ଘରେ ଯେତେବେଳେ ପୂଜା ପର୍ବ ଥାଏ ନା, ବହୁତ ଖୁସି ଲାଗେ ନା? ମୋତେ ତ ବହୁତ ଖୁସି ଲାଗୁଛି, କାହିଁକି ନା ସବୁ ଏବେ ଏଠୁ ଆରମ୍ଭ ହେଇଯିବ। କାର୍ତ୍ତିକ ମାସ ଚାଲିଲା, ତାପରେ ମାର୍ଗଶିର ମାସ। କୁହାଯାଇଛି ବର୍ଷ ଯାକ ଯେତେଟା ମାସ ଅଛି ସବୁଥିରୁ କାର୍ତ୍ତିକ ମାସ ଆଉ ମାର୍ଗଶିର ମାସଟା ବହୁତ ହି ମାନେ ଏଇଟା କୁହନ୍ତି ପ୍ରଧାନ, ବହୁତ ହି ଭଲ। ସେଇ ଦୁଇଟା ଯାକ ହେଉଛି ମାନେ କାମ ହେଇଥିରେ ବହୁତ ହି ଲାଗେ, କାହିଁକିନା ବଡ଼ ଓଷା ଆମର, ପୁଣି ମାର୍ଗଶିର ମାଣବସା ବହୁତ ଭଲ ଲାଗେ ମୋତେ। ହେଲାନି। ମୁଁ ଏବେ କିଛି ଦିନ ହେବ ମୁଁ ଖାଲି ସାପ ସ୍ୱପ୍ନ ଦେଖୁଛି, କ'ଣ କେଜାଣି। ଏମିତି ତ କିଛି ମୋର ମନେ ପଡ଼ୁନି କେଉଁଠି କ'ଣ ମାନସିକ କରିଛି ବୋଲି। କୁହନ୍ତି ମାନସିକ ଥିଲେ ଦେଖନ୍ତି, ଠାକୁର ଦେଖନ୍ତି ବୋଲି। ଆଉ ମୋର ତ ମନେ ପଡ଼ୁନି, କ'ଣ କରିବି? ଦେଖୁଛି ପ୍ରାୟତଃ ସବୁବେଳେ ସ୍ୱପ୍ନ ଦେଖୁଛି, ଡର ବି ଲାଗୁଛି ମୋତେ। ୟା ପାଇଁ କ'ଣ ଉପାୟ ଅଛି? କିଛି ତ ଉପାୟ ନାହିଁ ୟା ପାଇଁ ନା। ସାତ୍ବିକ ବାପା ଖେଳିକି କେମିତି ଚିଲଉଛନ୍ତି। ନାହିଁ, ରାତିକି ପିନ୍ଧିବୁ। ନାଇଁ, ଏବେ ନାହିଁ। ନାଇଁ ବାବା, କଥା କହିଲେ ପିଲା ମୋତେ ହଇରାଣ କରୁଛି। କହୁଛି ମୁଁ ସକ୍ସ ପିନ୍ଧିବି, ରାତିକି ପିନ୍ଧିକି ଶୋଇବ, କହୁଛି ମୁଁ ଏବେ ପିନ୍ଧିବି। ମୁଁ ଯେତେବେଳେ ଛୋଟଟେ ହେଇଥିଲି, ମୋର ମନେ ପଡ଼ୁଛି, ପଞ୍ଚୁକରେ ମୁଁ ରାତିକିରୁ ସମସ୍ତଙ୍କଠୁ ଆମ ଘରେ ମୁଁ ଫାଷ୍ଟ ଉଠିକି ଗାଧେଇକି ଠାକୁର ପୂଜା କରେ ମୁଁ, ଆଉ ଚଉରା ବି ପୂଜା କରେ, ମୁରୁଜ ପକାଏ। ସମସ୍ତେ ତାପରେ ଉଠିବେ, ମୁଁ ଚା ବନେଇବି, ମୋ ମମି ପାପା ଆମେ ମିଶିକି ଚା ପିଇବୁ। ମନେ ପଡ଼ିଯାଉଛି। ଆଉ ଏ ସାତ୍ବିକ ବାବା ଭାରି ଦୁଷ୍ଟ ହେଉଛନ୍ତି। ଏଇଟା ତାଙ୍କୁ ପିନ୍ଧେଇବି, ତାଙ୍କର ଗୋଟେ ଜିଦି, ଏଇଟା ପିନ୍ଧିବେ ମାନେ ପିନ୍ଧିବେ। ଦେଖା।
ଦି ହାତ, ଦିଟା ହାତ।
ନାଇଁ, ଗ୍ଲୋଭ୍ସ ଏବେ ନାଇଁ, ସ୍କୁଲ ଗଲେ ବାବା ପିନ୍ଧିବ।
ନା।
ଏଇଟା ଥୋଇଦିଅ, ତାପରେ ଦେହ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ହାଏ କରିଦେଲ ଟିକେ।
ହାଏ।
କେମିତି ଅଛନ୍ତି?
କେମିତି ଅଛ?
ହୁଁ, ଏଇଠି ଆସ, ଏଇଠିକି ଆସ, ଏଇଠିକି ଆସ। କ'ଣ କହିବ ଆଉ ଟିକେ କହିଦିଅ। ଏଠିକି ଆସ, କୁହ। ତମେ କୋଉ ଯାଇ ପାଠ ପଢ଼ିଲନି ଟିକେ କହିଦେବ।
Bus stand.
Bus stand. ଆରେ ବାବା, ତମ ସ୍କୁଲଟା ହେଉଛି ବସ୍ ଷ୍ଟାଣ୍ଡ ପାଖରେ, ମାନେ କିଡ଼ଜି। କ'ଣ କହିଦିଅ ଟିକେ ଏବେ।
କିଡଜି।
କିଡ଼ଜି। ଆଉ ତମେ କ'ଣ ପାଠ ପଢୁଛ ଟିକେ କହିଦେଲ ଟିକେ, କୋଉ ଯାଏଁ?
1, 2।
ଆଉ?
ଏ।
ଆଉ?
ଆଉ କିଛି ନାହିଁ।
ଆଉ କିଛି ନାହିଁ?
ନା।
ଆଉ ଟିକେ କହିଦେବ ଟିକେ। ଏଇ ତମ ଶୁଣ ଶୁଣ ବାବା, ଶୁଣ ଟିକେ, ତମ ସ୍କୁଲରେ କ'ଣ ପ୍ରେୟାର ହେଉଛି?
Thank you God.
ଆଉ କେମିତି ଟିକେ କହିଦେଲ ଟିକେ କେମିତି?
ତଳେ।
ତଳେ କହିବ, ସେ ତଳେ କହିବେ। ହଁ, କୁହ।
Thank you God.
ଗୁଙ୍ଗୁରୁ କଣ? ଆଉ ଭଲସେ କହୁନ।
ତାପରେ ଗଛ।
ସାତ୍ବିକ, ତମେ କ'ଣ ଖାଇବ କି?
ପିଠା।
କୋଉ ପିଠା ଖାଇବ?
ଏଇ ପିଠା।
ଏଇଟା କ'ଣ ଏଟା?
ପିଠା।
ହଁ, ସେଟା କୋଉ ପିଠା?
ତା ପିଠା।
ପିଠା ପିଠା ନା ଜାଣିନ?
ନା।
ଚକୁଳି ପିଠା।
ଚକୁଳି ପିଠା।
ଏବେ ଆମ ପିଠା ରେଡ଼ି ହେଇଯାଇଛି, ଆମେ ମା ପୁଅ ଖାଇବୁ।
ନା। କହନି। କହନି।
କହିବିନି, ଆମେ ମା ପୁଅ ଖାଇବୁ ଏବେ।
ନା, କହନି, କହନି।
ନିଅନ୍ତୁ, କୋଉମାନେ ଖାଇବେ ପିଠା?
ଆ, ଆ।
ନିଅ। ଆମେ ମା ପୁଅ ଯେତେବେଳେ ଖାଉ ନା, ମୋତେ ବହୁତ ଭଲ ଲାଗେ, କାହିଁକି ନା ମିଶିକି ମୋ ପୁଅ "ମାମା, ଏଇଟା କ'ଣ, ଏଇଟା କ'ଣ?" ଏକା ଖାଲି କହିକି ମୁଣ୍ଡ ଖରାପ କରିଦେବ ସେ। ଚାଲନ୍ତୁ, ମୁଁ ଟିକେ ଖାଇଦେଉଛି।
ଏଇଟା କି ଅଛି? ବଙ୍କା ବଙ୍କ କେମିତି ଅଛି କିରେ? ବୁଝି ହଉନି। ଅଛି। ହଉ, ଜେ ଲେଖେ ଜେ। ଆମ ଜେ ପରେ କଣ? I, I, I ପରେ ଜେ।
ବୁଝିଲୁ?
ନା, ଭଲରେ ଭଲରେ। ଅପା, ଅପାକୁ, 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 ଅପାକୁ ଭଲରେ ନମ କର। ଅନା, ନମ କରିଦିଅ ଅପାକୁ।
ଆୟୁଷ୍ମାନ ବାବା ସୁନା ପୁଅ ହୁଆ, ଆୟୁଷ୍ମାନ ବାବା ସୁନା ପୁଅ ହୁଆ।
ତାର କି
ଆସ ମାମା, ଏଠି ନେ।
କେତେ ଦୁଷ୍ଟ।
ନିଅ।
ଏବେ ଆମେ ପହଞ୍ଚିଲୁ, ପହଞ୍ଚିଲୁ, ପହଞ୍ଚିଲୁ। କେଉଁଠି ପହଞ୍ଚିଲୁ? କପିଳାସ ଡିଅର୍ ପାର୍କରେ। ଦେଖନ୍ତୁ, ସେମାନେ କେମିତି ଆଗରେ ଚାଲୁଛନ୍ତି।
ମଝିରେ ରୁହ ନନା।
କେତେ ସୁନ୍ଦର ଭିଉ। ଏଇଟା ଏଠି ଦେଖଉଛି। ଏ ଦେଖ ବାବା, ଦେଖ, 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 କ୍ରୋକୋଡାଇଲ। କୁଆଡ଼େ ଆସିଛୁ ସବୁ?
ଡିଅର ପ୍ରା।
ହୁଁ। ବଚ୍ଚୁ, ଏପଟକୁ ଆସ ହରି। ନା, ପଡ଼ିବ ପତିଶ, ପଡ଼ିବ। ତମେ ଖେଳିବ, ତମେ ଆସ ଆଗ। କେତେ ପ୍ୟାରୋଟ ଚିଞ୍ଚି ଚିଞ୍ଚି ହଉଛନ୍ତି ଖାଲି। ଏ ଖାଉଛନ୍ତି। चक्कर आ रहे नहीं।
ଦୋଲି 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 ଦୋଲି।
ଏ ଖେଳି ଆସୁନି ତାକୁ।
ଦୋଲି ଦୋଲି, ହାଲିଆ ହେଇଗଲା କି? ହାଲିଆ ହେଇଗଲା କି ମୌନବତୀ?
କିଏ ଦୋଳି ଖେଳି ଖେଳି
ଭାରି ତଡ଼କା ଅଛି।
କିଏ ଦୋଳି ଖେଳି ଖେଳି। ଏଠି ଗୋଟେ ଶୁଆଟେ। ନାଲୋ ମା, ପଡ଼ିଯିବି ଏଠି। ଆସ ଯିବା। ଅନା, ତମେ ଥା, ଆମେ ଯାଉଛୁ। ତମେ ଥା, ମୁଁ ଯାଉଛି। ତମେ ଥା, ମୁଁ ଯାଉଛି। କ'ଣ କିଏ କହିବ? ମୁଁ ତ ଜାଣିଛି ଏଇଟା କ'ଣ।
ହଁ, କରି କାମ କରିନଉଛି।
କେତେ ବଡ଼ ସାପ, ବଡ଼ ସ୍ନେକ୍।
ଦିଆ ହଉଛି।
ଅପା, ଯାନି ଟିକେ। ଇଏ ହେଉଛି ଚଢ଼େଇ, ରଙ୍ଗୀନ ଚଢ଼େଇ। ଏ ଚିକ୍ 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 ଚିକ୍। ଆ ଅଛି ଅଛି ଅଛି।
ଆଚ୍ଛା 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 ଆଚ୍ଛା। ମୁଁ ତୋ ସାଙ୍ଗରେ ସେଲ୍ଫି ନେବି। ଗେଣ୍ଡି କରୁଛି ମୟୂର। କ'ଣ ହେଲା? ତୁ କ'ଣ ହବୁ? ତୁ ଖାଇବୁ? ତୁ ଖାଇବୁ? ଏଠି ବି ଅଛନ୍ତି ଆହୁରି ଏତେ ସାରା ଡିଅର୍।
ଏଇଟା ନବା ଘରକୁ।
ଏଇଟା କୋଉ ପକ୍ଷୀ କିଏ କହିବ? ଖାଉଛନ୍ତି।
ଫଟୋ ଉଠେଇ ମତେ ଛାଡ଼ିବ।
ଯିବା ଘରକୁ, ଚାଲ। ଏ ପିଲା ଦିଟା। ଏବେ ଚାଲ ଘରକୁ ଯିବା, ଚାଲ।
ଚલો ଚલો ଚલો।
ଘରକୁ ଯିବା ଏଥର।
ଚାଲ ଚାଲ ଚାଲ, ଘରକୁ ଯିବା। ବହୁତ ବୁଲିଲେ, ହଇରାଣ ଲାଗିଲା।
କୋଉଟା କଣ କରିବ?
ଆମେ କରିନି କିଛି, ଯୋଉ ଘର ଦ୍ୱାର ସଜେଇବା।
ଆମର ଏଇ ଦିଟା ଆଇସ୍କ୍ରିମ୍। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସାଇ ମନ୍ଦିରରେ। ଦେଖନ୍ତୁ ସାଇ ମନ୍ଦିରଟା। ଚାଲ। ନା, ସେ ଦି ଜଣ ଆଗ ଆଗରେ ଯାଉଛନ୍ତି ଭାରି। ଏବେ ବାବାଙ୍କ ଦର୍ଶନ ହବ। ଓମ୍ ସାଇରାମ। ହେଉଛି ସାଇ ମନ୍ଦିର, ଦତ୍ତାତ୍ରେୟ ସାଇ ମନ୍ଦିର ଆଶ୍ରମ। ଅପା, ତମକୁ କେମିତି ଫିଲ୍ ହେଉଛି ସାଇ ମନ୍ଦିର ଆସିକି?
ବହୁତ ବଢିଆ।
ବହୁତ ଭଲ ଲାଗୁଛି। ହଉ ଚାଲ। ଗ୍ରହ ସବୁ ଅଛନ୍ତି, କେତୁ, ଶନି, ରାହୁ, ଜ୍ୟୋତିର୍ଲିଙ୍ଗ ସବୁ।
ଏଇଟା ମାନସିକ ବୃକ୍ଷ।
ଆସ ଏଇଠିକି। ତୋତାପୁରୀ ମହାରାଜ। ଆସ ଏଠି ଦେଖ, ଏଇଠି ଏଠି ଅପା, ଏଠି ଦେଖ, ତୋତାପୁରୀ ମହାରାଜ।
ଏଇଟା ନା ଇଏ ତୋତାପୁରୀ ମହାରାଜ।
ଦେଖିଲ?
ହଁ, କେମିତି ପାଣିରେ ବସୁଛନ୍ତି ଗୁମ୍ଫା ଭିତରେ।
ଆଜି ବହୁତ ଗୁଡ଼ିଏ ବୁଲାବୁଲି ହେଇଗଲା। ଦେହ ଭଲ ନଥିଲା। ନଣନ୍ଦକୁ ଭଣଜା ଆସିଥିଲେ, ସେମାନେ ଯେହେତୁ ଆସିଥିଲେ କହିଲେ ଯିବାକୁ, ଆଉ ମନା କରିପାରିଲିନି। ଯାଇକି ବୁଲାବୁଲି କରିକି ଆସିଲୁ। ଶାଶୁ ବି ଯାଇଥିଲେ, ଭଲ ଲାଗିଲା। ଆଉ ବି ମୁଁ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପୁଣି କଥା ହେବା ପାଇଁ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। Love you all.